ପୁଣି ହାତୀ ଭାଙ୍ଗିଲା ଘର, ଖାଇଲା ଧାନ, ଭାଙ୍ଗିଲା ଘର, ଉଜୁଡ଼ିଲା ସଂସାର, ଖାଲି ଜୀବନ ବଞ୍ଚିଗଲା ଯାହା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚନ୍ଦିତାଲ ଗାଁର ଘଟଣା। ବଡ଼ଚଣାରୁ ଅମିତ ମହାନ୍ତିଙ୍କ ରିପୋର୍ଟ।
ଆଚ୍ଛା, ତୁମ ନାଁ କ'ଣ କହିଲେ?
ଚମ୍ପା ଦେବୀ।
ଆଚ୍ଛା, କାଲି ରାତିରେ ହାତୀ ଗୋଟିଏ ଆସିଥିଲା ନା କେତେଟା? କେତେ ରାତିରେ ଆସିଥିଲା?
ଗୋଟେ ରାତି।
କେତେଟା ହାତୀ ଆସିଥିଲେ?
ଗୋଟେ।
ଗୋଟିଏ ହାତୀ ଘର ଏମିତି ଭାଙ୍ଗି ଦେଇଛନ୍ତି? କ'ଣ ନଷ୍ଟ କ'ଣ କରିଛନ୍ତି?
ଧାନ ଗୋଟେ ବସ୍ତା ନଷ୍ଟ କରିଦେଇଛି, ଆଉ ଗୋଟେ ବସ୍ତା ନେଇକି ଖାଇଛି।
ଆଚ୍ଛା, ରାତିରେ କିଏ ଆସିଥିଲେ? ପ୍ରଶାସନ ଅଧିକାରୀ କିଏ ଆସିଥିଲେ? ଫରେଷ୍ଟ ଆସିଥିଲେ ହାତୀ ଗୋଡ଼େଇବା ପାଇଁକା?
ହଁ, ଗୋଡ଼େଇବାକୁ ଆସିଥିଲେ।
ପ୍ରଶାସନକୁ ଜଣେଇଲେଣି ଏ ବିଷୟରେ? ପ୍ରଶାସନକୁ ଜଣେଇଲେଣି?
ମୁଁ ଜଣେଇନି, ଆସିବେ 4ଟା ବେଳକୁ କହିଲେ ଦେଖିବାକୁ।
ଆଚ୍ଛା, ଆଉ କ'ଣ କ'ଣ ଭାଙ୍ଗିଛି?
ଆଉ ଘର ଭାଙ୍ଗି ଦେଇଛି, ଆଉ ଧାନ ନଷ୍ଟ କରିକି ଧାନ ଖାଇ ଦେଇଛି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଗୋଟେ ବସ୍ତା ଧାନ ପୁରା ନଷ୍ଟ ହେଇଯାଇଛି। ଗୋଟେ ବସ୍ତା ଧାନ ବି ନେଇଯାଇଛି ହାତୀ। ତାପରେ କି ଫରେଷ୍ଟ ଆସିକି ଗୋଡ଼ା ଗୋଡ଼ି କରିବାରୁ କିଛି ପଳେଇଛି, ନହେଲେ ଗୋଟେ ହାତୀ ପ୍ରାୟ ସମୟରେ ଆସିକି ଏଠି ଏମିତି ଅସୁବିଧା କରୁଛି। ଅନେକ ଗୁଡ଼ିଏ ଧାନ ଜୀବନ ବି ନଷ୍ଟ ହେଉଛି। ରାତିରେ ବି 12ଟା ପରେ ବି ହାତୀ ଆସୁଛି। ଏବେ ବି ମଧ୍ୟ ଏଇ ପାହାଡ଼ ଜଙ୍ଗଲରେ ମଧ୍ୟ ଅଛି। ପାଖରେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ ଆସି ପହଞ୍ଚି ନାହାନ୍ତି।